ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ମହାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ଆଜି ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ। ପ୍ରଥମେ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୋ ପରିବାର ତରଫରୁ। ଆମ ବରଗଡ଼ ଆଜି ହେଇ ଉଠିଛି ଜୋରଦାର, ଚମକଦାର, ଉତ୍ସବ ମୁଖର, ଜନସମୁଦ୍ର, ରଙ୍ଗୀନ, ଚାରିଆଡ଼େ ଯୁଆଡ଼େ ଦେଖିବେ ଲାଇଟ୍। ଆମେ ଯାଇଥିଲୁ ବରଗଡ଼ ହାଟପଦା ସବଜି ମଣ୍ଡିଠାରେ, ଯେଉଁଠିକି ସବୁ ପ୍ରକାର ଜିନିଷ ମିଳେ। ଏଠି ଦେଖନ୍ତୁ, ମା ଶ୍ୟାମାକାଳୀଙ୍କର ପୂଜା ପାଇଁ କେଡ଼େ ସୁନ୍ଦର ମହୁରିଆ ମହୁରି ବଜେଇ, ଢୋଲ ବଜେଇ ମା କାଳୀଙ୍କର ସ୍ୱାଗତ ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଇଏ ହେଉଛି ବରଗଡ଼ର ସବଜି ମଣ୍ଡିଠାରେ। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ମଧ୍ୟ ଘଣ୍ଟ ଧରି ଉତ୍ସାହର ସହିତ ମା କାଳୀଙ୍କର ସ୍ୱାଗତ କରୁଛନ୍ତି। ସମସ୍ତେ ବାହାରି ଯାଇଛନ୍ତି ମା କାଳୀଙ୍କର ଝଣ୍ଡା ଧରି। ଇଏ ହେଉଛି ଦୀପାବଳିର ସଜବାଜ। ମା କାଳୀ ପୂଜା ପ୍ରଥମେ। କେତେ ସୁନ୍ଦର ଦେଖନ୍ତୁ ଏସବୁ ଡାଲା, ଆମର ପଶ୍ଚିମ ଓଡ଼ିଶାର ଫେମସ୍ ଜିନିଷ ସବୁ, ପନିପରିବା। ଇଏ ହେଉଛି ସବଜି ମଣ୍ଡି। ସନ୍ଧ୍ୟା ସମୟ, କେତେ ଚକମକ ଚକମକ ଚାରିଆଡ଼େ ଲାଇଟ୍ ଆପଣମାନେ ଦେଖିପାରୁଥିବେ। କେବଳ ଆପଣମାନଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓଟି ମୁଁ ଭେଟି ଦେଉଛି। ଦୀପାବଳିରେ କେତେ ଦୂର ଦୂରରୁ ଲୋକ ସବୁ ଆସିଛନ୍ତି, ନିଜ ବନ୍ଧୁବାନ୍ଧବ ଘରକୁ ସମସ୍ତେ ଆସିଛନ୍ତି ଏଠିକି ମାର୍କେଟିଂ ସପିଂ କରିବା ପାଇଁ। ଇଏ ହେଉଛି ମୁରୁଜ, ବିଭିନ୍ନ ପ୍ରକାର ଦୀପ, ଡିଜାଇନ ଡିଜାଇନର ମାଟି ଦୀପ। ବ୍ୟବସାୟୀମାନେ ଏଇ ଦୀପାବଳି ଉପଲକ୍ଷେ ଏଇ ବେପାରଟି ଭଲ କରନ୍ତି ଆଉ ବହୁତ ଲୋକମାନେ ବି ଆସି ଆଗ୍ରହର ସହିତ କିଣି ନେଇଯାଆନ୍ତି। ଏ ଦେଖନ୍ତୁ, ମାଟି ଦୀପ ସବୁ ସଜା ହେଇକି ରଖାହେଇଛି। ମାଉସୀ, ବୁଢ଼ୀ ମାଉସୀ ଜଣକ ବିକୁଛନ୍ତି ବସିକିରି କେତେ ଆଗ୍ରହରେ। ଦେଖିଲେ ବହୁତ ଖୁସି ଲାଗୁଛି। ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ସପରିବାର ସହିତ ଆସିବେ ଯେବେ ବରଗଡ଼, ଆମର ଏଇ ସବଜି ମଣ୍ଡିଟି ବୁଲିଯିବେ। ଦେଖନ୍ତୁ, ଏବେ ସନ୍ଧ୍ୟା ସମୟରେ ସବଜି ମଣ୍ଡି ଆମର କେମିତି ଚକମକ ଚକମକ କରୁଛି ବୋଲି। ଦେଖନ୍ତୁ ଚାରିଆଡ଼େ କେତେ ଶାଗ ସବଜି। ଇଏ ମୋ ମିସେସ୍ ସୁଇଟି ଆଉ ମୋ ପୁଅ ଦିବ୍ୟାଂଶ। ଆମେ ବି କିଛି ପନିପରିବା କିଣି ଆଣିଲୁ। ତାପରେ ମୋ ମିସେସ୍ ସ୍ଥିର କଲେ କିଛି ମୁରୁଜ ନେବା ପାଇଁ। ମୁରୁଜ କିଣିଲେ ଆଉ ଆମ ସାଇବାବାଙ୍କ ପାଇଁ ଗୋଟେ ଛୋଟ ହାର ବି କିଣିଲେ। ଆଉ ଦେଖନ୍ତୁ, ଏଇ ଦୀପ ଦେଖନ୍ତୁ, କେତେ ପ୍ରକାର ଡିଜାଇନର ଦୀପ ସବୁ ଏଠି ରଖାହେଇଛି। ଏବେ ଆମେ ପଳେଇ ଆସିଛୁ ହାଟପଦା ଭିତରୁ ବାହାରିକିରି ବାହାରକୁ। ରାସ୍ତା ଦେଖନ୍ତୁ ଫ୍ରେଣ୍ଡ ମାନେ, ଏତେ ଭିଡ଼ ଯେ ସେଠି ବାଇକ୍ ବୁଲେଇବା ବି ବହୁତ ମୁସ୍କିଲ। ତଥାପି ମୁଁ ଆପଣମାନଙ୍କ ପାଇଁ ଭେଟି ଦେଉଛି ଆମ ଟାଉନ୍ ଭିତରରେ ଭିଡ଼ିଓଟି। ଦେଖନ୍ତୁ ଚାରିଆଡ଼େ କେତେ ରଙ୍ଗୀନ ଶୋଭାମୟ। ବରଗଡ଼ ଆଉ ପୂର୍ବ ଭଳି ନାହିଁ, ବହୁତ ଉନ୍ନତି କରିସାରିଛି। ଦୀପାବଳି ପାଇଁ ବହୁତ ଉତ୍ସବ ମୁଖର ହେଇ ଉଠିଛି ଆଜି ଆମ ବରଗଡ଼। ସବୁ ବର୍ଷ ଠାରୁ ବେଶୀ ସ୍ପେଶିଆଲ ହେଇଥିଲା ଆମ ବରଗଡ଼ଟି ଏ ବର୍ଷ। ଆମେ ରାସ୍ତାରେ ଆସୁ ଆସୁ ଅଟକି ଗଲୁ ଏଇସବୁ ଡିଜାଇନ୍ ଦୀପ ବିକ୍ରି ହେଉଥିବା ଜାଗାରେ। ଇଏ ଠିକ୍ ଆମେ ଅଟକିଥିଲୁ ଆମ ବରଗଡ଼ର କଚେରୀ ସାମ୍ନାରେ। ଜଣେ ଟେବୁଲ ଉପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନିଜ ହାତ ତିଆରି ମାଟି ଦୀପ ସବୁ ଡିଜାଇନ୍ ଡିଜାଇନ୍, ଇଏ ତାଙ୍କ ସ୍ୱାମୀ, ଇଏ ସ୍ତ୍ରୀ, ଦୁଇ ଜଣ ବିକୁଥିଲେ। ଆମେ ସେଇଠୁ କିଣିକିରି ଆଣିଲୁ କିଛି ଡିଜାଇନ୍ ମାଟି ଦୀପ। ତାପରେ ଇଚ୍ଛା ହେଲା ଟିକେ କିଛି ଘରର ସଉଦା କିଣିବା ପାଇଁ। ଆମେ ଚାଲିଗଲୁ ଜିଓ ମାର୍ଟକୁ, ରିଲାଏନ୍ସର ଜିଓ ମାର୍ଟ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବହୁତ ଥର ଦେଖିଥିବେ। ଫ୍ରେଣ୍ଡ ମାନେ, ମୋ ଭିଡ଼ିଓଟିକୁ ବହୁମୂଲ୍ୟ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଆମେ ବାପ ପୁଅ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛୁ। ନମସ୍କାର।